ନାବାଳିକା ଝିଅ ଅପହରଣ ମାମଲାର ସମାଧାନ ପାଇଁ ପ୍ରଥମେ 10 ଲକ୍ଷ ଟଙ୍କା, ପରେ 4 ଲକ୍ଷ ନ ଦେବାରୁ ଯୁବକକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଛନ୍ତି ଝିଅ ପରିବାରର ସଦସ୍ୟମାନେ। ବର୍ତ୍ତମାନ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ମଧ୍ୟ ହୋଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଏକ ଯୁବକ ସେହି ଅଞ୍ଚଳର ଜଣେ ନାବାଳିକାଙ୍କୁ ଅପହରଣ କରିନେଇଥିଲେ। ଝିଅ ପରିବାର ଥାନାରେ ଅଭିଯୋଗ କରିଥିବା ବେଳେ ଯୁବକ ଜଣକ କିଡନାପିଂ ମାମଲାରେ ଛନ୍ଦି ହୋଇ ଦୀର୍ଘ 9 ମାସରୁ ଅଧିକ ଦିନ ଜେଲ୍ ମଧ୍ୟ ଯାଇଥିଲେ। ତେବେ ଜେଲ୍ରୁ ଫେରିଲା ପରେ ଉକ୍ତ ମାମଲାର ସମାଧାନ ପାଇଁ ଝିଅ ପରିବାର ପ୍ରଥମେ 10 ଲକ୍ଷ ଟଙ୍କା, ପରେ 4 ଲକ୍ଷ ଟଙ୍କା ଦାବି ମଧ୍ୟ କରିଥିଲେ। ଉକ୍ତ ଯୁବକ ଏତେ ଟଙ୍କା ଦେଇ ନ ପାରିଥିଲେ। ମାତ୍ର ଆଜି ଦିନ 11ଟା ସମୟରେ ବାଲିଆପାଳ ବଜାରକୁ ଯୁବକ ଜଣକ କୌଣସି ଏକ କାମରେ ଆସିଥିବା ବେଳେ ଉକ୍ତ ନାବାଳିକାଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗରେ ନାବାଳିକାର ପରିବାର ସଦସ୍ୟ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିବାର ଭିଡ଼ିଓ ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲକୁ ଘୁରୁ ବୁଲୁଛି।
ବିଦ୍ୟାକୁ ମୁଁ ଜାଣିଛି, ସେ ଛୁଆ ମୋ ପାଖରେ ବି କାମ କରୁଥିଲା ଆଗରୁ ବି, ଏବେ ବି କାମ କରୁଥିଲା। ସିଏ ଗୋଟେ ଅଣ୍ଡର 18 ଝିଅକୁ ନେଇଯାଇଥିଲା। ସେ ଖଗଡ଼ାପାଲୁ ନେଇଯାଇଥିଲା, ଗୋଟେ ବାଲିଆପାଳ ଝିଅ ଗୋଟେ ନେଇଯାଇଥିଲା। ନେଲା ପରେ ତାର ବି କେସ୍ ହେଇଥିଲା। ତା କେସ୍ ହେଲା ପରେ ସିଏ ବି ଜେଲ୍ ବି ଯାଇଥିଲା। 9 ମାସ ଖଣ୍ଡେ ଜେଲ୍ର ଥିଲା। ଜେଲ୍ର ଗଲା ପରେ ସିଏ ବେଲ୍ ଆସିଥିଲା। ବେଲ୍ ଆସିଲା ପରେ ତାକୁ ଝିଅବାଲା ଘର ମାନେ ଡାଇରେକ୍ଟଲି ତାକୁ କହୁଥାନ୍ତି ଯେ ତୁ 10 ଲକ୍ଷ ଟଙ୍କା ଦେ, ଦେଲେ ତୋ କେସ୍ ଆମେ ମ୍ୟୁଚୁଆଲ୍ କରିଦେବା। ଝିଅର ବାପ, ତା ଭାଇ, ଆଉ ଗୋଟେ ଝିଅର ଅଛି ତାର ଟ୍ୟୁସନ୍ ଟିଚର୍ ଗୋଟେ, ତାଙ୍କ ନାଁ କ'ଣ ମୁଁ ଜାଣିନି ଆକ୍ଚୁଆଲି। ତାର ବି ଫେସବୁକ୍ରେ ସେ ଆଲତୁ ଫାଲତୁ ଜିନିଷ ବି ଛାଡ଼ିଥିଲେ। ତାର ମାନେ ଫଟୋ ବି ଅଛି ମୋ ପାଖରେ। ତାର ମାନେ ଫେସବୁକ୍ରେ ଛାଡ଼ିଥିଲେ ଯେ ସେ କ'ଣ ତା ଘରେ ରହୁଥିଲା, ତାର ଘର ସୁନା ଗହଣା ଚୋରି ଫୋରି କରିକି ନେଇଯାଇଥିଲା। କିନ୍ତୁ ଏଗୁଡ଼ା ସବୁ ଟୋଟାଲ୍ ମିଛ ଥିଲା।
ଆଜି ଘଟଣା କ'ଣ ହେଲା?
ଆଜି ଘଟଣା ମାନେ ତାକୁ ଟାର୍ଗେଟ୍ ରଖିଥିଲେ ମାରିବା ପାଇଁ, ପଇସା ଦେ ନହେଲେ ତୋତେ ମାରିଦେବୁ ଆମେ। ସେ ଯେତେବେଳେ ବସ୍ତାରେ କାମ କରୁଥିଲା ମୋ ପାଖରେ, ତାକୁ ବାରମ୍ବାର ଅଦର ନମ୍ବର ବି କଲ୍ ଆସିଛି ଯେ ତୁ ପଇସା ଦେବୁ ନା ତୋତେ ଆମେ ହାଣିଦେବା, ତୋତେ ବାଲିଆପାଳ ଆସିତେ ଦେବାନି। ଯେହେତୁ କାଲି କାମ କରୁଥାଏ, କାଲି ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତ କାଲି ଛୁଟି ଥିଲା, ତ ସେଥିପାଇଁ ସେ ଘରକୁ ବି ଆସିଥିଲା, ବାଲିଆପାଳ ଆସିଥିଲା। ସେ ଏଠିକି ପଇସା ମାଗିବା ପାଇଁ ଆସିଥିଲା। ସେ ଶିବାଇ ପାଖକୁ କିଏ ମୁଁ ଜାଣେନି, ତାଙ୍କ ପାଖକୁ ପଇସା ମାଗିବା ପାଇଁ ଆସିଥିଲା ସିଏ। ବାକି ତାକୁ ଟାର୍ଗେଟରେ ରଖିଛନ୍ତି। ସେ କାଲି ଆସିଥିଲା, ତ ଆଜି ପୁଣି ସକାଳୁ ଆସିଛି ଯେ ତାକୁ ଦେଖିକି ଟାର୍ଗେଟ୍ ରଖିଛନ୍ତି। ସିଏ ଗୁଡ଼ାଏ 15-20 ଜଣ ଟୋକା ମିଶିକି ସେମାନେ ତାକୁ ପୁରା ମାରିବା ପାଇଁ ପୁରା ପ୍ରପର ତୟାର ଥିଲେ।
ତେବେ ଯୁବକ ଜଣକ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ତାଙ୍କୁ ବାଲେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିବା ବେଳେ ବାଲିଆପାଳ ପୋଲିସ ଗୁରୁତର ଯୁବକକୁ ଆଣି ଥାନାରେ ଅଟକ ମଧ୍ୟ ରଖିଛି। ପରିବାର ପକ୍ଷରୁ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସିଥିବା ବେଳେ ପୋଲିସ ଅଭିଯୋଗ ରଖିନଥିବାର ଦେଖିବାକୁ ମଧ୍ୟ ମିଳିଛି। Bureau report, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।